ଓଡ଼ିଶା ଗ୍ରାମ ପଞ୍ଚାୟତ ଚତୁର୍ଥ କର୍ମଚାରୀ ସଂଘ କଳାହାଣ୍ଡି ଶାଖା ପକ୍ଷରୁ ଏକ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଆମ୍ବାଭୋନା ଠାରେ ଆଜି ଲଳିତ ପତିଙ୍କ ନେତୃତ୍ୱରେ ଗ୍ରାମ ପଞ୍ଚାୟତ ଚତୁର୍ଥ କର୍ମଚାରୀ ସଂଘ କଳାହାଣ୍ଡି ଶାଖା ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂର୍ବରୁ 10 ଦଫା ଦାବି ସରକାରଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଦୀର୍ଘ ଦିନ ବିତି ଯାଇଥିଲେ ହେଁ କିଛି ଫଳପ୍ରଦ ନ ହେବାରୁ ଆଜି କର୍ମଚାରୀମାନେ ଦାବି ପୂରଣ ନିମନ୍ତେ ରାଜ୍ୟ ସରକାରଙ୍କୁ ଅନୁରୋଧ ଉଦ୍ଦେଶ୍ୟରେ କର୍ମଚାରୀମାନଙ୍କର ବୈଠକର ଆୟୋଜନ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ଶ୍ରୀ ହରେକୃଷ୍ଣ ନାୟକ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଆମନ୍ତ୍ରିତ ଅତିଥି ଭାବେ ଯୋଗଦାନ କରିଥିବା ସରପଞ୍ଚ ମହାସଂଘ ସଭାପତି ଓଡ଼ିଶା ରୋମାଞ୍ଚ ସାହୁ ମୁଖ୍ୟ ବକ୍ତା, ପଞ୍ଚାୟତ ମହାସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁବ୍ରତ କୁମାର ରାଉଳ, ସମ୍ମାନିତ ଅତିଥି ଜିଲ୍ଲା ସରପଞ୍ଚ ସଂଘ ସଭାପତି ଶ୍ରୀଯୁକ୍ତ ସୁବୋଧ ଚନ୍ଦ୍ର ରଣା, ସହଯୋଗୀ ଅତିଥି ଅର୍ଜୁନ ରଣା, ରାଜ୍ୟ ଉପସଭାପତି ଗୋପୀନାଥ ଭୋଇ, ମଞ୍ଚ ପରିଚାଳନା ଜିଲ୍ଲା ଆବାହକ ଲଳିତ ପରି, 13 ଗୋଟି ବ୍ଲକର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏହି ବୈଠକରେ ସମସ୍ତ କର୍ମଚାରୀମାନେ ଶପଥ ଗ୍ରହଣ କରି ଦାବି ପୂରଣ ନ ହେଲେ ରାଜରାସ୍ତାରେ ଓହ୍ଲାଇବୁ ବୋଲି କହିଥିଲେ। କଳାହାଣ୍ଡିରୁ ତିରୁପତି ପାତ୍ରଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ସାର୍, ଆପଣଙ୍କ ପରିଚୟ?
ଆମେ ଶ୍ରୀ ସୁବ୍ରତ କୁମାର ରାଉଳ, ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ପିଅନ ନେତୃତ୍ୱ ଠାକୁରମାନଙ୍କ।
ସାର୍, ସମସ୍ତଙ୍କ ଓଡ଼ିଶା ସାରା ଲୋକଙ୍କର ଦୁଃଖ ସୁଖରେ ସରକାର ସାଥ ଦେଇଛନ୍ତି। ବର୍ତ୍ତମାନ ଆପଣ ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘର କାମ କେତେ ଦୂର ସରକାର ଶୁଣିଛନ୍ତି, ତା ବିଷୟରେ ଟିକେ କହିବେ।
ନିଶ୍ଚିତ ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ କର୍ମଚାରୀମାନଙ୍କର ବିଭିନ୍ନ ସମୟରେ ଦୁଃଖ ବୁଝିଛନ୍ତି ଏବଂ ଫଳପୁଷ୍ପେ ସେମାନଙ୍କୁ ସରକାର ଅନୁଦାନ ଦେଉଛନ୍ତି। ମଝିରେ ମଝିରେ ମଧ୍ୟ ସମସ୍ତଙ୍କର ମନରେ ଫଣ୍ଡ ମଧ୍ୟ ଲୋକପ୍ରତିନିଧିଙ୍କର ବଢ଼ିଛନ୍ତି, କିନ୍ତୁ ଆମେ ଅବହେଳିତ ଅବସ୍ଥାରେ ରହିଯାଇଥିଲୁ। କିନ୍ତୁ ଯେହେତୁ 2024 ନିର୍ବାଚନ ଆଗକୁ ରହୁଛି, ତେଣୁ ଆମେ ଆଶା ବ୍ୟକ୍ତ କରୁଛୁ ଯେ ଯେହେତୁ 5T V K Pandian sir ବର୍ତ୍ତମାନ ଅଧ୍ୟକ୍ଷ ହୋଇଛନ୍ତି ଓଡ଼ିଶା ସରକାରଙ୍କର, ନିଶ୍ଚିତ କିଛି ନୂତନତ୍ୱ ପଦକ୍ଷେପ ନେଇ ଏ ଓଡ଼ିଶାର କର୍ମଚାରୀ ଯେଉଁ ଅବହେଳିତ ଅବସ୍ଥାରେ ରହିଛନ୍ତି, 100, 200, 500 ମାସକୁ ପାଇଛନ୍ତି, ଏ ଗୋତି ଶ୍ରମିକ ପ୍ରଥା ନିଶ୍ଚିତ ଉଠାଇବେ ଏବଂ ଯାହା ହେଉନା କାହିଁକି କିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଚରଣ ନିର୍ବାଚନ ବିଧି ପୂର୍ବରୁ କିଛି ଆମକୁ ଫଳ ପ୍ରଦାନ କରିବେ ବୋଲି ନିଶ୍ଚିତ ଆଶା ବ୍ୟକ୍ତ କରୁଛୁ। ତା ପରିପ୍ରେକ୍ଷୀରେ ଆମର ଏଇ କଳାହାଣ୍ଡି ଜିଲ୍ଲାର ଯେଉଁ ଆମର କର୍ମଚାରୀମାନଙ୍କୁ ନେଇ ସାଧାରଣ ପରିଷଦ ବୈଠକ ଆମେ ନିଶ୍ଚିତ ଭାବରେ କରି ଆପଣ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, 5T ସଚିବ ମହୋଦୟଙ୍କୁ ଅନୁରୋଧ କରୁଛୁ ଏବଂ ଆମର ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଆମ ଦୁଃଖକୁ ବୁଝନ୍ତୁ। ଓଡ଼ିଶାର ସବୁ କୋଣ ଅନୁକୋଣର ବିଭିନ୍ନ ବର୍ଗର କର୍ମଚାରୀମାନଙ୍କ ସମୟ ସମୟ ବୁଝୁଛନ୍ତି, କିନ୍ତୁ ଆମକୁ କିଛି ବୁଝିନାହାନ୍ତି। ଭାରତ 75 ବର୍ଷ ସ୍ୱାଧୀନ ହୋଇଥିଲେ ମଧ୍ୟ ଆମେ ନୂତନ ଭାବରେ କିଛି ନୂଆ ପଦକ୍ଷେପ ନେଇ ଆମକୁ କିଛି ନୂତନ ଆଶାର ସଞ୍ଚାର କିରଣ ହେବ, ପରିବାର ପ୍ରତି ହସିବେ, ନିଶ୍ଚିତ ଭାବରେ ଆପଣ କୃତଜ୍ଞତା ଜ୍ଞାପନ କରୁ ଆପଣ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ସାର୍, ଆପଣଙ୍କର ଆଶା ବିଶ୍ୱାସ ସରକାର ଉପରେ କେତେ ଦିନ ଭିତରେ ସମ୍ପୂର୍ଣ୍ଣ ହେବ ବୋଲି ରଖିଛନ୍ତି?
ନାଇଁ, ନିଶ୍ଚିତ ଆଶା ରହିଛି। ମର୍ଣ୍ଣିଂ ସୋ ଡେ ତୁଳସୀ ଦୁଇ ପତ୍ର ବାସିଲା ଭଳି ଗଲା 31 ତାରିଖରେ ଆମେ 5T ଅଧ୍ୟକ୍ଷ ମହୋଦୟଙ୍କୁ ତାଙ୍କର ନବୀନ ନିବାସ ମଧ୍ୟରେ ଫୁଲତୋଡ଼ା ଦେଇ ଆମେ ନିଶ୍ଚିତ ସ୍ୱାଗତ ପଦକ୍ଷେପ ଆମେ ନେବା ପାଇଁ ଆମେ ଅନୁରୋଧ କରିଥିଲୁ ଏବଂ ଏବେ ମଧ୍ୟ 30 ଜିଲ୍ଲାରୁ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷମାନଙ୍କ ପାଇଁ ଆପଣ ନେଇଛୁ, ମାଗିଛୁ, ସମସ୍ତଙ୍କୁ ନେଇ ଦେଖା ସାକ୍ଷାତ କରେଇବି। ଆମର ହକ ପ୍ରାପ୍ୟ ଓଡ଼ିଶାର କୋଣ ଅନୁରୋଧ ଥିବା 6798 ଗ୍ରାମ ପଞ୍ଚାୟତ ଥିବା 6798 ଗ୍ରାମ ପଞ୍ଚାୟତ କର୍ମଚାରୀମାନେ ଯେମିତି ସମସ୍ତଙ୍କ ପରିବାର ହସ ଫୁଟିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ନିଶ୍ଚିତ ଭାବରେ ଆମେ ବଧାଇ ଜଣାଇବୁ। ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ଶପଥ ନେଉଛୁ ଆଜିର ଦିନରେ।
ପୂର୍ବରୁ ଆପଣ କେବେ ସଂକେତ ପାଇଥିଲେ କି ନବୀନ ସରକାରରେ ଆପଣଙ୍କର ଦାବି ପୂରଣ ହେବ ବୋଲି?
ପୂର୍ବରୁ ଆମେ ବାରମ୍ବାର ରାଲି ଧାରଣା ବିଧାନସଭା ଆଗରେ କରିଥିଲୁ, କିନ୍ତୁ କିଛି ହେଇନଥିଲା। ଏଥରକ ଆନ୍ତଃମନ୍ତ୍ରୀ ସ୍ତରୀୟ କମିଟିରେ ଆମେ ଯେଉଁ ଗ୍ରିଭାନ୍ସ ଦେଇଥିଲୁ, ତାପରେ କିଛି ସକାରାତ୍ମକ ପଜିଟିଭ କଥା ରହିଛି, ସ୍ୱୀକାର କରାଯାଇଛି, ଯାହାକି ନିଶ୍ଚିତ ଭାବରେ ଗ୍ରୀନ୍ ସିଗ୍ନାଲ ରହିଥିବାରୁ ଆମେ ଆଜି ଏ ବୈଠକ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରୁଛେ, ଆଉ ଅଟକାଉନି ବାଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀତୁଣ୍ଡରେ ଘୋଷଣା କରନ୍ତୁ, ଓଡ଼ିଶା ସାରା ଜାଣନ୍ତୁ, ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେଉଁ ଦୁଃଖ କଷ୍ଟ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟରେ ନବୀନ ପଟ୍ଟନାୟକ ସରକାର ପାଇଲେ ବୋଲି ଓଡ଼ିଶା ସାରା ଡିଣ୍ଡିମ ପିଟିବୁ ଆମେ।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ଆପଣ ଏତେ ଦମ୍ଭତା ସହିତ କହୁଛନ୍ତି, ଇଏ ଚତୁର୍ଥ କର୍ମଚାରୀ, ଯେହେତୁ କଳାହାଣ୍ଡି ଗୋଟେ ପଛୁଆ ଜିଲ୍ଲା, କଳାହାଣ୍ଡି ଜିଲ୍ଲାରୁ ଏ ଦାବି ଜୋର ଧରିଛି, ଆପଣ ଯଦି ଦାବି ପୂରଣ ନ ହେଲେ କ'ଣ ପଦକ୍ଷେପ ନେବେ?
ଆଲୋ ସଖୀ ଆପଣ ମତ ଆପ ରଖି ଓଡ଼ିଶା ରାଜ୍ୟ ସରକାରଙ୍କୁ ନିବେଦନ କରିବୁ, ପଡ଼ୋଶୀ ରାଜ୍ୟମାନଙ୍କୁ ଦେଖନ୍ତୁ, ଛତିଶଗଡ଼, ବିହାର, ସବୁ ରାଜ୍ୟକୁ ଦେଖନ୍ତୁ।
25,000, 30,000 ଦରମା ପାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ୱାନ୍, ନବୀନ ପଟ୍ଟନାୟକ ୱାନ୍ ହେଇଛନ୍ତି ଭାରତ ବର୍ଷରେ। ଯଦି ଓଡ଼ିଶାର ତଳ ସ୍ତରରେ କାମ କରୁଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଯଦି ସରକାରୀ ଅନୁଦାନ ପାଇବାରେ ବଞ୍ଚିତ ହେବେ, ତେବେ ତାଙ୍କର ଥାଇକି ଆମେ ଓଡ଼ିଶାରେ ନା ଯେଉଁ ବିକାଶ ହୋଇଛି ବୋଲି ଆମେ ଜାଣିବୁ କେମିତି?
ପିଠା ଯୋଜନା ପରି ଗୋଟେ ଯୋଜନା, ଛୋଟିଆ ଯୋଜନା କଲେ, ସେଠି ସମସ୍ତଙ୍କୁ କହିଲେ, କିନ୍ତୁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆପଣମାନେ କହୁଥିଲେ ବା ଏଠି କହୁଥିଲେ ଯେ ଆମେ ଝାଡ଼ୁ ମାରିଲେ ହିଁ ଅଫିସ ଭିତରକୁ ଆସିକି ଉକ୍ତ କର୍ମଚାରୀ ବସୁଛନ୍ତି। ଆପଣ ଯଦି ଦାବି ପୂରଣ ନହେଲେ ଝାଡ଼ୁ ମାରିବା ବନ୍ଦ କରିବେ କି?
ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟିଏ କଥା କହି ରଖୁଛୁ, ଏସବୁ ସମୂହ ଆମେ ପଞ୍ଚାୟତରୁ ଇସ୍ତଫା ଦେଇଦେବୁ। ଆମେ ଶପଥ ନେଉଛୁ। କାହିଁକି ନା କେହି ଭିକାରୀ ଭୋକରେ ରହିବେ ନାହିଁ, କେହି ଭିକାରୀ ରହିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ଲୋଗାନ ଦେଉଛନ୍ତି, ସେ ସ୍ଲୋଗାନରେ ବର୍ତ୍ତମାନ ଆମକୁ ତାଙ୍କର କର୍ମଚାରୀ ନୁହଁ କି? ପଞ୍ଚାୟତ ତୃଣମୂଳ ସ୍ତରରେ ଆମେ କାର୍ଯ୍ୟ କରୁନୁ କି? ଆମେ ତାଙ୍କ ଅଧୀନରେ ଯାଉନୁ କି? ଅନ୍ୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେମିତି ବିଭିନ୍ନ ବିଭାଗରେ ପାଉଛନ୍ତି, ଆମକୁ ସମାନ ଅଧିକାର ଦେଇ ପଞ୍ଚାୟତ ରାଜ ବିଧି ବ୍ୟବସ୍ଥାରେ ଆମକୁ ଗଣନା କରାଯାଉ, ପଞ୍ଚାୟତ ରାଜ ବ୍ୟବସ୍ଥାରେ ଇ ପୋର୍ଟାଲ ଗଣନା ଆମକୁ ସାମିଲ କରାଯାଉ ଏବଂ ସମସ୍ତ ଓଡ଼ିଶା ସାରା ଜାଣନ୍ତୁ ଯେ ପ୍ରକୃତରେ ପଞ୍ଚାୟତରେ ପିଅନ ଅଛନ୍ତି, ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି, କୋଭିଡ ଟାଇମ୍ରେ କାମ କରୁଥିଲେ, ଇଲେକ୍ସନ ଟାଇମ୍ରେ କାମ କରୁଥିଲେ, ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଯାବତୀୟ କାର୍ଯ୍ୟ କରି ଅଧୀନରେ ଥିବା ଲୋକ ସେବା ଲୋକମାନଙ୍କୁ ସେବା ଯୋଗାଇ ଦେଉଛନ୍ତି, ଗ୍ରିଭାନ୍ସ ମଧ୍ୟ ଗ୍ରହଣ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ହାତ ବାର୍ଷିକ ସରପଞ୍ଚର ପିଅନମାନଙ୍କ ରହିଛୁ, ଆଗକୁ ରହିବୁ। ସରକାର ନିଶ୍ଚିତ ଧନ୍ୟବାଦ ଦେବୁ।
ଧନ୍ୟବାଦ।
ମହାସଂଘ ସଭାପତି।
ସାର୍, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ଆଜି ଯେଉଁ ସମ୍ମିଳନୀ ରଖିଛନ୍ତି, ସରକାରକୁ କେଉଁ କେଉଁ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି?
ଦେଖନ୍ତୁ, ଆଜି ଯେଉଁ କଳାହାଣ୍ଡି ଜିଲ୍ଲାସ୍ତରୀୟ ଗ୍ରାମ ପଞ୍ଚାୟତ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହେଇଥିଲା। ଏଥିରେ ଜିଲ୍ଲା ସରପଞ୍ଚ ସଂଘ ସଭାପତି ଏବଂ ମୋତେ ସ୍ୱତନ୍ତ୍ର ଭାବରେ ଡାକି ସେମାନେ ତାଙ୍କର ସଂଘର ଯେଉଁ ପ୍ରକାର ଅସୁବିଧା ଉପରେ ଆଲୋକପାତ କରିଥିଲେ। ଏଇଟା ପ୍ରକୃତରେ ସରକାରକୁ ଅବଗତି ଆମେ ୟା ପୂର୍ବରୁ କରିଥିଲୁ ଏବଂ ସରକାର ମଧ୍ୟ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର ପାଇଁ ସମ୍ବେଦନଶୀଳ ହେବାର ଆବଶ୍ୟକତା ଅଛି। ଯେହେତୁ ସେମାନଙ୍କର ପ୍ରାପ୍ୟ ଯଦି କହିବା, ମାସକୁ 1000ରୁ 1500 ଟଙ୍କା ଆମେ ଗ୍ରାମ ପଞ୍ଚାୟତରୁ ଦେଉଛୁ, ଯେଉଁଟାକି ଜଣେ ପରିବାର ପରିପୋଷଣ କରିବା ପାଇଁ ପର୍ଯ୍ୟାପ୍ତ ନୁହଁ। ଆମେ ଗତ 13 ତାରିଖରେ ଆମେ ରାଜ୍ୟ ସରକାର ସହିତ ରାଜ୍ୟ ସରପଞ୍ଚ ସଂଘ ତରଫରୁ ଦାବି ଜଣାଇଥିଲୁ ଏବଂ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଗ୍ରାମ ପଞ୍ଚାୟତର ଯେଉଁ ଆମର ପିଅନ, ରାତ୍ର ଜଗୁଆଳି, ଝାଡ଼ୁଦାର ରହିଲେ, ତାଙ୍କର ପାରିଶ୍ରମିକ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲୁ। ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଗ୍ରାମ ପଞ୍ଚାୟତର ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ କରିକି ବଜେଟରେ ସ୍ଥାନ ଦେଇକରି ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଅର୍ଥ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରିଛୁ, ଯେହେତୁ ସେମାନେ 1500ରୁ 1500, 2000 ମଧ୍ୟରେ ତାଙ୍କ ପାରିଶ୍ରମିକ ପାଉଛନ୍ତି, ସରକାର ତାଙ୍କ ପ୍ରତି ଟିକେ ବିଚାରଶୀଳ ହେଇକରି ତାଙ୍କୁ କେଡ଼ର ସୃଷ୍ଟି କରାଯାଉ ଏବଂ ସେମାନଙ୍କୁ ଅନ୍ୟାନ୍ୟ ବିଭାଗରେ ଯେଉଁ ଆମର ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ମୁଖ୍ୟ ସ୍ରୋତରେ ସେମାନଙ୍କୁ ମଧ୍ୟ ସାମିଲ କରାଯାଉ। ତାଙ୍କୁ କେଡ଼ର କରିକି ଯୋଗ୍ୟତା ଭିତ୍ତିକ ଭାବରେ ତାଙ୍କୁ ଦରମା ଏବଂ ସଂଘ ତରଫରୁ ଆମେ ରିକ୍ୱେଷ୍ଟ କରୁଛୁ ଏବଂ ଆଗାମୀ ଦିନରେ ଯେମିତି ସରପଞ୍ଚମାନଙ୍କର ଦାବି ଉପରେ ସରକାର ଆଲୋଚନା କରୁଛନ୍ତି, ସେହି ସମୟରେ ହିଁ ଗ୍ରାମ ପଞ୍ଚାୟତର ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କର ଦାବି ଯାକ ସେହି ସମୟରେ ଯଦି ଘୋଷଣା କରିବେ, ତାହେଲେ ଆମେ ସରକାରଙ୍କ ପ୍ରତି ବହୁତ ଧନ୍ୟବାଦ ଅର୍ପଣ କରିବୁ ବୋଲିକିରି ଆମେ ଭାବିଛୁ। ଏବଂ ରାଜ୍ୟ ସରପଞ୍ଚ ସଂଘ ତରଫରୁ ରାଜ୍ୟର ସମସ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ପ୍ରତି ଆମର ସହଭାଗିତା ଅଛି। ତାଙ୍କର ସୁଖ ଦୁଃଖରେ ଆମେ ସବୁବେଳେ ସହଯୋଗ କରିବୁ।